ପଡ଼ିଲା ପୁରା ଜାଲ ପୁରା ଅଲଗା ପ୍ରକାର। ଦେଖନ୍ତୁ କେତେ ବଡ଼ ମାଛ ଆଜ୍ଞା। ନମସ୍କାର, ମୁଁ ଶକ୍ତି, ମୁଁ ଆଉ ଗୋଟେ ବ୍ଲଗ୍କୁ ଆଜ୍ଞା ସ୍ୱାଗତ କରୁଛି। ମୁଁ ଆଜି ପଳେଇ ଆସିଛି ବାଲେଶ୍ୱର, ଆଉ ବାଲେଶ୍ୱରର ବାହାନଗା ଡିଷ୍ଟ୍ରିକ୍ଟର ଅଭଣା ଗାଁ ପଳେଇ ଆସିଛି। ମୋ ଯେଉଁଠି ମୁଁ ଜନ୍ମ ହେଇଥିଲି ଆଜ୍ଞା, ସେଇଠି ପଳେଇ ଆସିଛି। ଆଉ ଏଇ ଗାଁକୁ ମୁଁ ବହୁତ ସାରା ଏକ୍ସପ୍ଲୋର କରିବି। ଆଉ ଆଜି ଦେଖିବା କେମିତି ମୋ ବଡ଼ ବାପା ମାଛ କେମିତି ମାରୁଛନ୍ତି, ଆଉ ପୁରା ବଡ଼ ବଡ଼ ମାଛ ଆଜ୍ଞା, କଣ୍ଟିଆ ମାଛ। ଚାଲନ୍ତୁ ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିବା। Let start ଆଜ୍ଞା।
ତମେ ଏଠିକି
ଚାଲ ଚାଲ ଚାଲ। ସେଇପଟେ ବୋଧେ ମୋତେ ଲାଗୁଛି ହବ ବୋଧେ। ଏଇପଟେ ବୋଧେ ମୋତେ ଲାଗୁଛି ଥିବେ। ହଁ ବଡ଼ବାପା।
କେଇଠି ଅଛନ୍ତି?
ପଡ଼ିଲା ପୁରା ଜାଲ ପୁରା ଅଲଗା ପ୍ରକାର। କେତେ ବଡ଼ ପୋଖରୀଟା ଦେଖିପାରୁଛନ୍ତି ନା? ଦେଖିକି ଆସ, ଦେଖିକି ଆସ। ଏଗୁଡ଼ା ପୁରା ଦଳ ହେଇଯାଇଛି। ବାଉଁଶରେ ଟିକେ ବଡ଼ବାପା ଟିକେ କାଢ଼ିଦେଲେ ହବ କି?
ହଁ, ବାଉଁଶ ଗୋଟେ ବଡ଼ ବାଉଁଶଟା ଆଣେ। ଏ ଦଳଟା କାହିଁକି 2-4 ଦିନ ହେଇଗଲା। ସେ ଗୁଣ୍ଡିକ ପୁରୁଣା ପୋଖରୀ ତ।
ଓହୋ। ଏତେ ଖରା ଦିନେ ଦଳ କମ୍ ହୁଅନ୍ତି ବଡ଼ବାପା?
ହଁ, ଏବେ ଥିଲା କି ତ ଏଇ 4 ଦିନ ଅଛି।
ଓହୋ।
ସିଏ
ଛୋଟଟା ବୋଧେ ପଡ଼ିଛି ନା?
ଖସିଗଲା।
ହୁଁ ହୁଁ ଦେଖନ୍ତୁ କେମିତି ହେଇଛି ଆଜ୍ଞା।
କୋଉ ମାଛ ଗୋଟେ ପଟାର ଆଇଲା।
ସମସ୍ତଙ୍କ ଘରେ ଗୋଟେ ଗୋଟେ ଗାଡ଼ିଆ ଏଠି ବଡ଼ବାପା। ସମସ୍ତଙ୍କ ଘରେ ଗୋଟେ ଗୋଟେ ଗାଡ଼ିଆ ନା? ହଁ। ଓହୋ, ସମସ୍ତଙ୍କ ଘରେ ଆଜ୍ଞା ଗୋଟେ ଗୋଟେ ଗାଡ଼ିଆ ଏଠି। ମାନେ ପୋଖରୀ କୁହନ୍ତି ଆମ କେଉଁଝରରେ, ଏଠି ଗଡ଼ିଆ କୁହନ୍ତି।
ସେ ଗଡ଼ିଆ ପୋଖରୀ ସବୁ।
ଅଧିକାଂଶ ଗଡ଼ିଆ କୁହନ୍ତି ନା?
ଆମର ଏପଟରେ କୁହନ୍ତି ଗଡ଼ିଆ।
ଆଉ ସମସ୍ତଙ୍କ ଘରେ ବି ଏମିତି ନଡ଼ିଆ ଗଛ ପୁରା ଅଲଗା ପ୍ରକାର ଅଛି, ଗୋଟେ ଗୋଟେ ଥିବ ନିହାତି। ଦେଖନ୍ତୁ, ପୁରା ସମୁଦ୍ର କୂଳଟା ନା, ସେଥିପାଇଁ। କିନ୍ତୁ ପୁରା ପରିବେଶ ପୁରା ଅଲଗା ପ୍ରକାର ଅଛି।
ବାଉଁଶ ଆଣେ।
ହଁ, ପଙ୍କ ଗୁଡ଼ା ସଫା କରିଦିଆ ହେଉଛି ଏବେ ପୁରା। ପୁରା। ପଙ୍କ ଏତେ ବଡ଼ ହେଇନାହିଁ, ଛୋଟ ଛୋଟ ଗା ହେଇଛନ୍ତି। ଆଉ ଦଳଟା ଏମିତି ସଫା କରାହେଉଛି। ହଁ, ପଙ୍କଟା ସଫା କରାହେଉଛି ନା, ସେଇଟା ମୁଁ ଦେଖାଉଛି। ଏମିତି ପଙ୍କ ସଫା କରାଯାଏ। ଆମ କେଉଁଝରରେ ପଙ୍କ ନଥାଏ ନା, ପୋଖରୀରେ ଦଳ ନଥାଏ, ଏମିତି ଦଳ ନଥାଏ, ସେଥିପାଇଁ। ଆଜି ଏଠି ଆସିଲେ, ଏଠି ଆସ, ଏଠି ଆସ, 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 ଆସ। ଆଜି କ'ଣ କେତେ ବଡ଼ ବଡ଼ କଣ୍ଟିଆ ମାଛ ଅଛନ୍ତି ଏଠି।
ମୁଁ ଜାଣିନି।
ହଁ?
ଜାଣିନି।
ଜାଣିନୁ? ହଁ, ତୁ ଖାଉନୁ କି? ହଁ? ଖାଉନି ସେ, ଖାଉନି ଆଜ୍ଞା। କେତେ ବଡ଼ ବଡ଼ କଣ୍ଟିଆ ମାଛ ଅଛନ୍ତି?
ମୁଁ ଖାଇବି, ମାଛ ଖାଇବିନି।
ଏମାନେ ଖାଇନାହାନ୍ତି ମାଛ ନା କ'ଣ? ଖାଇଛ, ମିଛ କଥା କ'ଣ କହୁଛ?
ଖାଇବଲି।
ଆଁ?
ଖାଇବଲି।
ଓହୋ।
ମୁଁ ଖାଇଲି ମାଛ।
ମାଛ ଖାଇନୁ? କଣ୍ଟିଆ ମାଛ ଯୋଉ ନିଶ ଥାଏ, ଏଇଟା ବଡ଼ ବଡ଼, ଏଠି ଯୋଉ ଏମିତି ନିଶ ବାହାରିଥାଏ।
ମୁଁ ମାଛ ଖାଇନି, ମୁଁ ମାଛ ଖାଇନି।
ମାଛ ଖାଇନୁ? ହଁ, ଖାଲି ପନିର ଖାଉ ନା କ'ଣ?
ହଁ, ଆମେ କଲିର ଖାଉ। ମୁଁ କଲି ଖାଇ।
କ'ଣ?
ଆମେ କଲି ଖାଇ, ଖାଇ କଲି ଖାଇ, ମୁଁ ସେଇ କଲି ଖାଇ। କଲି କଲି କଲି।
କ'ଣ ଖାଇବ?
କଲି କଲି।
କଲିଲ।
ବିରିୟାନୀ କଲି।
ଏଇଟା କି ଗଛଟା ଯେ? ଏଇଟା କି ଗଛଟା?
ଜାଣିଲେ।
ହଁ, ପଇଲା ପଇଲା। ହଁ, ପଇଲା ନା? ପଡ଼ିଛି, ପଡ଼ିଛି, ମାଛ ପଡ଼ିଛି ନା ବଡ଼ବାପା? ଖାଲି ମାଛ ପଡ଼ିଗଲା, ବଡ଼ କଣ୍ଟିଆ ମାଛଟେ। ବଡ଼ବାପା ଆଣୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ମୁଁ ସେପଟକୁ ଯାଉଛି। ମାଛ ପଡ଼ିଗଲା, ମାଛ ପଡ଼ିଗଲା, ଚାରିଟା ମାଛ। ଦେଖନ୍ତୁ ଆଜ୍ଞା, କେମିତି ମାଛ 22। କେତେ ବଡ଼ ବଡ଼ ମାଛ ଦେଖୁଛନ୍ତି ନା ପୁରା, କେତେ ବଡ଼ ମାଛ।
ଏଇଟା କିଏ ନବ? ଏଇଟା ମୁଁ ଏମିତି।
ଏଟା ଛାଟି ଦେବେ ଯଦି ଭାଙ୍ଗିଯିବ ନା?
ଫୁଟିଦେବେ ନା, କଣ୍ଟାଟା ଗଳିଯିବ ହାତରେ।
ପୁରା କଣ୍ଟା ଗୁଡ଼ା। ଏଟା ମାଛଟା।
ଆଲୁ।
22। ଆଜି ତାହେଲେ କଣ୍ଟିଆ ଝୋଳଟା ହବ ନା ବଡ଼ବାପା?
ଖାଇବ।
ବାଲେଶ୍ୱରିଆ କଣ୍ଟିଆ ଝୋଳ ଆଜ୍ଞା ମୁଁ ଖାଇବି ଆଜି।
ଏଇଟା ମିଠା ଲାଗେ।
ଧରିଦେଲ ଗୋଟେ ଗୋଟେ ଧରିଦିଅ।
ଏ ରହ, ମୁଁ ଜାଲୁରୁ କାଟି ସାରେ।
ଏ ପଳେଇବେନି।
କେଡ଼ି ଯେ ଗୋଟା ଆମର ରହିନେ ହେଲା ଆଉ କିଛି ହବ।
ସେ ପାଣି ଭିତରେ ବୁଡ଼ିଗଲା, ବୁଡ଼ି ଯିବ ଆଉ ଆଣି
କେତେ ବଡ଼ ବଡ଼, ଅଲଗା ପ୍ରକାର ହେଇଛି।
ଆର ସେ ବାଟ ଓଡ଼ିଆଟା ରୋହି ମାଛ।
ଓହୋ, ସେଇଥିରେ ରୁହି ନା? ସେଇଟା କାଲି ଆଡ଼େ ଧରିବା।
ଆମ ସେ ଆର ଗଢ଼ିଆଟା।
ସେଇଠି ଗୋଟେ ଭୋଜିଟେ କରିଦେବା। ପୁରା ଛଟପଟ ହଉଛନ୍ତି କେମିତି। ଏକ, ଦୁଇ, ତିନି, ଚାରି ନା? ଏଟା ସାର୍କ ମାଛ ଭଳିଆ ପୁରା ଦେଖା ହଉଛନ୍ତି।
ଆଉ ଗୋଟେ ବି ଗୋଟେ ଛୁଆ ଅଛି।
ବଡ଼ବାପା, ଏ ଯୋଉ ମାଛ କେତେବେଳେ ନିଲାମ ହୁଏ ତମର ଏଠି? ସକାଳିଆ ସକାଳିଆ ସବୁଦିନ?
ହଁ।
ଯିବା କେତେବେଳେ।
ଗୋଟେ ଛୋଟ ମାଛ ଅଛି, ତା ଛୁଆ ଜନ୍ମ ଦେଇଥିଲା।
ଦେଖନ୍ତୁ କେତେ ବଡ଼ ମାଛ ଆଜ୍ଞା, ପୁରା ସାଇଜ୍ ପୁରା ଦେଖିପାରୁଥିବେ, 2-3 କେଜି ଆଜ୍ଞା ମାଛଟା ପୁରା। କଣ୍ଟିଆ ଝୋଳ, କଣ୍ଟିଆ ଝୋଳ ପୁରା ଅଲଗା ପ୍ରକାର।
ସେତେବେଳେ ଛାଡ଼ି ଦେଇ ସାରିଲା ପରେ ଦିଅନ୍ତୁ।
ଆଉ କୋଉ ମାଛ ବି ଦେଖନ୍ତୁ।
ଆଉ ମୁଁ ତ ଛାଡ଼ି ଦେଇ ସାରିଲି।
କୋଉ ମାଛ ବି ଅଛି।
ଆଉ ସେ ଧରିବା ବଡ଼ କଷ୍ଟକର।
ଏଇଟା ଆଜ୍ଞା କୋଉ ମାଛ ସେଇଟା ଯୋଉ ପୁରାଟା।
ଚାରିଟା ଆଇଲା ମତେ।
ନମସ୍କାର। କୋଉ ମାଛ? ହଁ, ରହିବି ସୋମବାର ପର୍ଯ୍ୟନ୍ତ।
ମୁଁ ମାଛ ଛାଡ଼ି ଦେଇ ସାରିଲି। ଏ ଦୋକାନ କେହି ନାହାନ୍ତି, ମୋ ଛାଣିଆ ହଉଛି।
ଦେଖନ୍ତୁ କେମିତି ମାଛ ପୁରା। ଆଉ?
ମାଛ ସେମିତି ନାହାନ୍ତି, ମୁଁ ଏଇ
ଆଜି ଖାଇବା ନା ନାଇଁ ମାଛ? ଡର ଲାଗୁଛି ତାକୁ, ତାକୁ ଡର ଲାଗୁଛି। କଣ ହେଲା? ତୁ ମାଛ ଡରୁଛି, ସେ ମାଛ ଧରି।
ସେଇଟା ବୋଧେ ବେଶୀ ବଡ଼ ନା?
କୋଉଟା? ହଁ, ଏଇଟା ବେଶୀ ବଡ଼, ଏଇଟା ବେଶୀ ବଡ଼ ଏଇଟା ମାଛଟା।
ଏଟା କେତେ କିଲୋ ହବ କୁହନି?
ଏଇଟା 2 କେଜି ବୋଧେ ହବ ମତେ ଲାଗୁଛି। ହଁ, ତୁ ଏତେ ବଡ଼ ମାଛ ଖାଇପାରିବୁ ନା? ହଁ, ଖାଇପାରିବୁ?
ବିଲାତି ନେଇଯିବ ମୋ।
ଆଉ ଦେଖନ୍ତୁ କୋଳିଆ ମାଛ ଆଜ୍ଞା। ଏଇଟା ଖାଲି ମାଛ ଧରିବା ବ୍ଲଗ୍ଟା ଥିଲା। ଆଉ ଆର ଯେଉଁ ସେକେଣ୍ଡ ଭିଡ଼ିଓଟା ଆସିବ, ସେଇଟା କୁକିଂର ଆସିବ, କଣ୍ଟିଆ ମାଛ ରେସିପିଟା। ଆଉ ସେଇ ଏଇ ମାଛ ହିଁ କରାହେବ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏଇଟା ଦେଖେଇବି। ଏଇଟା ଖାଲି ମାଛ ଧରାଟା ଆଜ୍ଞା ଥିଲା। ଆଜ୍ଞା ରହୁଛି, ମୁଁ ଶକ୍ତି।